ପୋଡ଼ିଯିବା କାରଣରୁ ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ମୃତ୍ୟୁ ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଥିବା ସୂଚନା ଦେଲେ କେନ୍ଦ୍ରାପଡ଼ା ଏସ୍ପି। କହିଲେ, ଛାତ୍ରୀ ସୁଇସାଇଡ୍ କରିଛନ୍ତି, ଅନର କିଲିଂ ବୋଲି କୌଣସି ପ୍ରମାଣ ମିଳିନାହିଁ, କେବଳ ବୟଫ୍ରେଣ୍ଡକୁ ଗିରଫ କରିଛି ପୋଲିସ। ଇଞ୍ଜିନିୟର ବାବୁଙ୍କୁ ମହଙ୍ଗା ପଡ଼ିଲା ଆୟଠୁ ଅଧିକ ସମ୍ପତ୍ତି ଠୁଳ। ଅନୁଗୁଳ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରା ଗିରଫ। ଭିଜିଲାନ୍ସ ରେଡ୍ ବେଳେ ଠାବ ହୋଇଥିଲା ଦୁଇ କୋଠା ସହ ଦୁଇ ଫ୍ଲାଟ୍, ଚାରି ପ୍ଲଟ୍, 2,33,000 କ୍ୟାସ୍ ଜବତ। ଉପରାଷ୍ଟ୍ରପତି ନିର୍ବାଚନ ଟକ୍କର। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କ ବିପକ୍ଷରେ ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କଲା ଇଣ୍ଡିଆ ବ୍ଲକ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡୀ। ଏପଟେ ଆଜି ଏନ୍ଡିଏ ବୈଠକରେ ସିପି ରାଧାକ୍ରିଷ୍ଣନଙ୍କୁ ସମ୍ବର୍ଦ୍ଧିତ କଲେ ପିଏମ୍। ପ୍ରବଳ ବର୍ଷାରେ ଉବୁଟୁବୁ ମୁମ୍ବାଇ ସହର। ଆଜି ପାଇଁ ପାଣିପାଗ ବିଭାଗର ରେଡ୍ ଆଲର୍ଟ। ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କଲା ବିଏମ୍ସି। ଚେମ୍ବୁର ଓ ଦାଦର ଅଞ୍ଚଳ ଜଳାର୍ଣ୍ଣବ। ଏପଟେ ଦିଲ୍ଲୀରେ ବି ବିପଦ ସଂକେତ ପାର କଲା ଯମୁନା। ତଳିଆ ଅଞ୍ଚଳରେ ବଢ଼ିଲା ବିପଦ। ଆହୁରି ଛେଚିବ ବର୍ଷା। ଦକ୍ଷିଣ ଓଡ଼ିଶାର ସାତ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଆସନ୍ତା 23 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ଚେତାବନୀ। ସେପଟେ ଆନ୍ଧ୍ର ଓଡ଼ିଶା ତଟରେ ସ୍ପଷ୍ଟ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ। ଲୁଟେରାଙ୍କ ସହ ଲଢ଼ିଲେ, ଜୀବନ ବି ବଞ୍ଚାଇଲେ। ମାହାଙ୍ଗା ଥାନା କୁମୁଡ଼ା ହାଟ ନଦୀବନ୍ଧ ରାସ୍ତାରେ ସାମ୍ନାସାମ୍ନି ହୋଇ ରକ୍ତାକ୍ତ ହେଲେ କଲେଜ ଛାତ୍ରୀ। ବ୍ୟାଗ୍ ମୋବାଇଲ ଛଡ଼ାଇବାରୁ ଲଢ଼ିଲେ, ଛୁରୀରେ ଆକ୍ରମଣ କରି ବାଇକ୍ରେ ଛୁ ମାରିଲେ ଦୁଇ ଦୁର୍ବୃତ୍ତ। ଶେଷ ପର୍ଯ୍ୟାୟରେ ଅଯୋଧ୍ୟା ଶ୍ରୀରାମ ମନ୍ଦିର କାମ ସମ୍ପୂର୍ଣ୍ଣ। ମନ୍ଦିରର ଏରିଏଲ ଫଟୋ ଜାରି କଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। ଆକାଶ ମାର୍ଗରୁ ଅତି ଭବ୍ୟ ଦିଶୁଛି ସରଜୁ ନଦୀ ସହ ପ୍ରଭୁ ଶ୍ରୀରାମ ଲାଲାଙ୍କ ଦିବ୍ୟ ମନ୍ଦିର। 2024 ଜାନୁଆରୀ 22ରେ ହୋଇଥିଲା ପ୍ରାଣ ପ୍ରତିଷ୍ଠା।